ଆଗରୁ ଆସିଥିଲି, ଲିଖିତ ଆକାରରେ ଏଫଆଇଆର୍ ମୁଁ ଦେଇଥିଲି। ସେମାନେ ବି ଏଫଆଇଆର୍ ରଖିଥିଲେ। ସିଂହଦ୍ୱାର ଥାନା ଆଇଆଇସି କହିଥିଲେ 2 ଦିନ ଆମକୁ ସମୟ ଦିଅ, ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ 2 ଦିନ ଯାଇ 7 ଦିନ ହେଇଗଲା, କୌଣସି ବର୍ତ୍ତମାନ ମୁଁ ଆନ୍ସର୍ ପାଇଲି ନାହିଁ। ମୋ କହିବା କଥା, ଆପଣଙ୍କ ଦ୍ୱାରା ଆଜ୍ଞା ଯଦି ନ ହେଉଛି, ଆପଣ ଗୋଟେ କାମ କରନ୍ତୁ, ରାଣୀ ପଣ୍ଡାକୁ ଧରେଇ ଦିଅନ୍ତୁ, ରାଣୀ ପଣ୍ଡା ତା କାର୍ଯ୍ୟକ୍ରମ କରିବ। ଆଉ ନାଇଁ ଯଦି କରିବେ ତାହେଲେ ତୁରନ୍ତ କରନ୍ତୁ। ବର୍ତ୍ତମାନ ଏଇଟା ଗୋଟେ ବହୁତ ଦୁଃଖ ଆଉ ମାନେ ବହୁତ ଲଜ୍ଜାର କଥା କି ଆଜ୍ଞା ଦେଖନ୍ତୁ, ମାନେ ଜଗନ୍ନାଥ ସାରା ସଂସାରକୁ ନ୍ୟାୟ ଦେଉଛନ୍ତି, କିନ୍ତୁ ଏଠି ଜଗନ୍ନାଥଙ୍କୁ ନ୍ୟାୟ ଦେବା ପାଇଁ ଏଠି କେହି ନାହାନ୍ତି। କିନ୍ତୁ ଆଜି ମୁଁ ଏଇଠିକି ଆସିଛି, ମୁଁ ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନ୍ୟାୟ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ଲୋକ ସବୁ କୋଉ ନେତା ମନ୍ତ୍ରୀ କଥା ହେଲେ ଇଏ ଆଗ, କିନ୍ତୁ ଜଗନ୍ନାଥଙ୍କ ପାଇଁ ହେଲେ ଏଇଠି କେହି ନାହାନ୍ତି। ଯଦି କୌଣସି ଆଡ଼ୁ ହେଲାନି, ମୁଁ ଏଇଠି ବସିବି, ଏଇଠି ବିଷ ଖାଇବି, ଏଇଠି ମରିବି। ସେଥିପାଇଁ ପ୍ରଶାସନ ଦାୟୀ ହେବ, ସେଥିପାଇଁ ସମସ୍ତେ ଏଇଠି ଦାୟୀ ହେବେ।